ନମସ୍କାର ଦର୍ଶକ ବନ୍ଧୁ, ପ୍ରଦୀପ୍ତ ରଥ ଶୋକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଦୀପ୍ତ ରଥ ଶୋର ଏହି ଅଧ୍ୟାୟର ଅତିଥି ବିଶିଷ୍ଟ ଭେଷଜ ଓ ମଧୁମେହ ବିଶେଷଜ୍ଞ ଡାକ୍ତର ସିଦ୍ଧାର୍ଥ ଦାସ। ଡକ୍ଟର ଦାସ, ପ୍ରଦୀପ୍ତ ରଥ ଶୋକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ଡକ୍ଟର ଦାସ, କୁହାଯାଏ ମାନବ ସେବା ହିଁ ମାଧବ ସେବା। ଆପଣ ନୟାଗଡ଼ରେ ଦୀର୍ଘ ବର୍ଷ ଧରିକି ଅଛନ୍ତି। ଏ କଥାଟାକୁ ଆପଣ କେମିତି ପ୍ରତିପାଦିତ କରୁଛନ୍ତି? କେମିତି ଲୋକଙ୍କର ସେବା କରୁଛନ୍ତି?
ମେଡ଼ିକାଲରେ ପାଠ ପଢ଼ିବା ଦିନଠୁ ଆମ ଟିଚର, ଆମ ପ୍ୟାରେଣ୍ଟସ୍ ପ୍ରଥମରୁ କହି ଆସିଛନ୍ତି, ଏଇଟା ନୋବେଲ ପ୍ରଫେସନ୍। ନୋବେଲ ପ୍ରଫେସନ୍ ଏଇଥିପାଇଁ, ଏଥିରେ ଡେଡିକେସନ୍ ଦରକାର ଏବଂ ନିଷ୍ଠା ଦରକାର, ଯେଉଁଟାକୁ ମୁଁ ମୋର ସାଧ୍ୟ ମତେ ପ୍ରାୟ ଚେଷ୍ଟା କରିଛି। ମୋ ଫାଦର ଜଣେ ଟିଚର ଥିଲେ। ସିଏ ସବୁବେଳେ କହନ୍ତି, ପାଠ ପଢ଼ିଲା ବେଳେ, ମେଡ଼ିକାଲ ପଢ଼ିଲା ବେଳେ, ପରେ କେବେ don't run after money, money run after you. ଏଣୁ ମୁଁ ସେଇଟାକୁ ପିଲାବେଳୁ ମନେ ରଖି ଆସିଛି। I never, ମୁଁ କେବେ ପଇସା ପଛରେ ଧାଇଁନି। ପଇସା ଅବଶ୍ୟ ମୋ ପଛରେ ଧାଇଁ ପାରିଥାଏ। ମୁଁ କେବେ ପଇସା ପଛରେ ନ ଧାଇଁ ମୋ ବାପାଙ୍କର କଥାକୁ ମାନି ମୁଁ ଯେତିକି ପାରୁଛି ସେତିକି ସେବା ଲୋକଙ୍କୁ ନୟାଗଡ଼ରେ ଯୋଗାଇ ଆସୁଛି ଦୀର୍ଘ 20 ବର୍ଷ ହେଲାଣି।
ଦୀର୍ଘ 20 ବର୍ଷ ହେଲାଣି ଆପଣ ନୟାଗଡ଼ରେ ଲୋକଙ୍କୁ ସେବା ଯୋଗାଉଛନ୍ତି। ୟା ଭିତରେ ନୟାଗଡ଼ର ବନ୍ଧୁ ସମ୍ମାନରେ ମଧ୍ୟ ସମ୍ମାନିତ ହେଇଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଆପଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଠି ଲୋକଙ୍କ ପାଇଁ କିଛି ସ୍ୱତନ୍ତ୍ର ଭାବରେ କିଛି ସାହାଯ୍ୟ ସହଯୋଗ ଏଭଳିଆ କିଛି କରୁଛନ୍ତି?
ଆଜ୍ଞା, ମୁଁ ପ୍ରାୟ ଯେଉଁ ଗରିବ ନିଃସ୍ୱ କେହି ନଥାନ୍ତି, ସେ ପେସେଣ୍ଟମାନଙ୍କୁ ମୋର ଯାହା ମେଡ଼ିସିନ ସାମ୍ପୁଲ୍ ଥାଏ, ତାଙ୍କୁ ପ୍ରାୟ ମାଗଣା ଚିକିତ୍ସା କରେ, ୱିଦାଉଟ୍ ଫିସ୍ରେ ତାଙ୍କୁ ଚିକିତ୍ସା କରେ। ଏବଂ ବେଳେବେଳେ ଯେଉଁ ମେଡ଼ିସିନ ମୋ ପାଖରେ ନଥାଏ, ମୁଁ ମଧ୍ୟ ମୋ ନାଁରେ ଔଷଧ କିଣି ଦୋକାନରୁ ନିଜ ହାତରୁ ମଧ୍ୟ ଦେଉଛି। ଏମିତି 10-12 ଜଣ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ମାନେ ଭେରି ଭେରି ପୋର୍, ବହୁତ ଗରିବ ସେମାନେ। ତାଙ୍କ ସ୍ୱାମୀମାନେ ପ୍ରାୟ ସୁରଟରେ କିମ୍ବା ବାହାରେ କେଉଁଠି କାମ କରୁଛନ୍ତି। ଏଣୁ ସେମାନେ ପ୍ରାୟ ପ୍ରତି ମାସକୁ ଥରେ ଆସନ୍ତି। ମାଗଣା ମଧ୍ୟ ମୁଁ ତାଙ୍କର ଏଇଠି ଟେଷ୍ଟ କରେ ଲାବୋରେଟୋରୀରେ, ଫିସ୍ ନିଏନି। ଏବଂ ତାଙ୍କୁ ଇନ୍ସୁଲିନ୍, ଯେଉଁମାନେ ପୁରା ଇନ୍ସୁଲିନ୍ ଡିପେଣ୍ଡାଣ୍ଟ, ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି, ପ୍ରାୟ 10-12 ଜଣ ଏମିତି ପେସେଣ୍ଟ ଅଛନ୍ତି, ଯେଉଁମାନେ ପ୍ରତି ମାସରେ ପ୍ରାୟ ତାଙ୍କୁ ମାଗଣା ଇନ୍ସୁଲିନ୍ ପ୍ରାୟ 5-7 ବର୍ଷ ହେଲା ତାଙ୍କୁ ମୁଁ ଯୋଗାଇ ଆସୁଛି।
ନୟାଗଡ଼ର ଯଦି ସ୍ୱାସ୍ଥ୍ୟ ସେବା କଥା ଦେଖିବା, ନୟାଗଡ଼ର ସ୍ୱାସ୍ଥ୍ୟ ଅବସ୍ଥା କଥା ଯଦି ଦେଖିବା, ତାହେଲେ ପ୍ରମୁଖ ଭାବରେ କେଉଁ ରୋଗଟାକୁ ଆମେ ଡିଟେକ୍ଟ କରିପାରିବା ଯେ ନୟାଗଡ଼ର ସବୁଠାରୁ ବଡ଼ ସମସ୍ୟା କେଉଁ ରୋଗ ହେଇପାରେ?
10 ବର୍ଷ ତଳ, 10-15 ବର୍ଷ ପୂର୍ବରୁ ମ୍ୟାଲେରିଆ ନୟାଗଡ଼ରେ ଗୋଟେ ଭୟଙ୍କର ରୋଗ ଥିଲା। ପ୍ରାୟ ପ୍ରତି ମୁଁ ଯେତେବେଳେ ନୂଆ ନୂଆ ନୟାଗଡ଼ ଆସିଲି କିମ୍ବା 10 ବର୍ଷ ପର୍ଯ୍ୟନ୍ତ, ଲାଷ୍ଟ 10 ବର୍ଷ ପୂର୍ବରୁ ମ୍ୟାଲେରିଆରେ ବହୁତ ଲୋକ ମୃତ୍ୟୁ ମୁଖରେ ପଡ଼ୁଥିଲେ କିମ୍ବା ବହୁତ କମ୍ପ୍ଲିକେଟେଡ଼ କେସ୍ ଗୁଡ଼ା ଆସୁଥିଲା। କିନ୍ତୁ ଲାଷ୍ଟ 5 ବର୍ଷ ହେଲା ମୁଁ ଦେଖୁଛି ମ୍ୟାଲେରିଆର ପ୍ରାଦୁର୍ଭାବ ପୁରା କମିଯାଇଛି। ମୁଁ ଷ୍ଟାଟିଷ୍ଟିକ୍ସ କ'ଣ ଜାଣିନି, ଗଭର୍ଣ୍ଣମେଣ୍ଟ ଷ୍ଟାଟିଷ୍ଟିକ୍ସ, କିନ୍ତୁ ମୋର ପର୍ସନାଲ୍ ଏକ୍ସପିରିଏନ୍ସରେ ମୁଁ ଜାଣିଛି ପ୍ରାୟ 80% ମ୍ୟାଲେରିଆ କମିଯାଇଛି।
ଆଉ ଦେଖିବାକୁ ମିଳେ
ଆଉ ଦେଖିବାକୁ ମିଳୁ। ବର୍ତ୍ତମାନ ନୟାଗଡ଼ର ପ୍ରୋବ୍ଲେମ୍ ମେନଲି ହେଲା non infectious disease, mainly diabetes ଏବଂ କିଡ଼ନୀ ଜନିତ ରୋଗରେ ବହୁତ ଲୋକ ଆସୁଛନ୍ତି।
ଡାଇବେଟିସ୍ କଥା ଯଦି ଆମେ କହିବା, ତାହେଲେ ନୟାଗଡ଼ରେ ଡାଇବେଟିସ୍ ଏତେ ଭୟଙ୍କର ହେବାର କାରଣ କ'ଣ ହେଇପାରେ?
ନାଇଁ, ନୟାଗଡ଼ରେ ଖାଲି ଡାଇବେଟିସ୍ ହେଉନି। ବର୍ତ୍ତମାନ ତ ଭାରତ କୁହାହେଉଛି, ଭାରତ ସବୁଠୁ ୱାର୍ଲଡରେ ସବୁଠୁ ଚୀନ ପରେ ସେକେଣ୍ଡ ହାଏଷ୍ଟ ଡାଇବେଟିସ୍ ପେସେଣ୍ଟ ଭାରତ ସାରା ଅଛନ୍ତି। ଏଣୁ ନୟାଗଡ଼ ଯେହେତୁ ଭାରତ ଭିତରେ ଅଛି, ଏଣୁ ନୟାଗଡ଼ରେ ଡାଇବେଟିସ୍ ସଂଖ୍ୟା ବହୁତ ପ୍ରବଳ ଭାବରେ ବଢ଼ି ଚାଲିଛି ଏବଂ ପ୍ରପର୍ ଚିକିତ୍ସା ଲୋକମାନଙ୍କୁ ମିଳିପାରୁନି, ପ୍ରପର୍ ଆଡ଼ଭାଇସ୍ ମିଳିପାରୁନି ଲୋକମାନଙ୍କୁ। ଲୋକମାନେ ଇଭିନ୍ ମୁଁ ଦେଖିଛି ଦୋକାନମାନଙ୍କଠୁ, କ୍ୱାକ୍ ମାନଙ୍କଠୁ ମଧ୍ୟ ଡାଇବେଟିସ୍ ଔଷଧ ଖାଇ କମ୍ପ୍ଲିକେଟ୍ ହେଇକି ଆମ ପାଖକୁ ଆସୁଛନ୍ତି।
କ'ଣ କ'ଣ କାରଣ ହେଇପାରେ? ହୁଏତ ପୁରା ଭାରତ କୁହନ୍ତୁ କିମ୍ବା ପୁରା ବିଶ୍ୱ କୁହନ୍ତୁ, ଡାଇବେଟିସ୍ ରୋଗର ଭୟାବହତା ସମସ୍ତେ ଜାଣିଛନ୍ତି। କିନ୍ତୁ କ'ଣ କ'ଣ କାରଣ ହେଇପାରେ, ଯେଉଁଟାକି ଆମ ଦର୍ଶକଙ୍କୁ ଆପଣ କହିବାକୁ ଚାହିଁବେ, ଏଇ ଲକ୍ଷଣ ହେଇପାରେ ଡାଇବେଟିସ୍ର ପ୍ରାଥମିକ ଲକ୍ଷଣ?
ପ୍ରଥମେ ମୁଁ କହିବି, ଡାଇବେଟିସ୍ ଦୁଇ ପ୍ରକାର ଅଛି, ଗୋଟେ ଟାଇପ୍ 1, ଗୋଟେ ଟାଇପ୍ 2। ଟାଇପ୍ 1 ଛୁଆମାନଙ୍କୁ ହୁଏ ଏବଂ ଟାଇପ୍ 2ଟା 20 ବର୍ଷ ପରେ ହୁଏ। ଟାଇପ୍ 1ର କାରଣ ହେଲା ଭାଇରାଲ ଇନଫେକ୍ସନ୍। ସେଟା ବହୁତ 95% ହେଲା ଆମର ଟାଇପ୍ 2। 5% କେସ୍ରେ, 100ଟା ପେସେଣ୍ଟରୁ ଆମେ 5ଟା ପେସେଣ୍ଟ ଦେଖିବା ଟାଇପ୍ 1, ଯେଉଁଟା ଭାଇରାଲ ହୁଏ, ଛୁଆବେଳୁ ସେଇଟା ହେଇଥାଏ, ଭାଇରାଲ ହେଇକି ତାଙ୍କ ପାନକ୍ରିଆସ ଡିଷ୍ଟ୍ରକ୍ସନ୍ ହେଇଯାଇଥାଏ। କିନ୍ତୁ ମ୍ୟାକ୍ସିମମ୍ ଯେଉଁ ଆମେ ଟାଇପ୍ 2 ଦେଖୁଛୁ, ସେଇଟା ହେଉଛି ଟାଇପ୍ 2 ଡାଇବେଟିସ୍। ସେଇଟାର ମେନ୍ କାରଣ ହେଲା, ଗୋଟେ ହେଲା ଜେନେଟିକ୍ ଫ୍ୟାକ୍ଟର ରହୁଛି, ଯେଉଁଟା ବଂଶଗତ। ଆଉ ଗୋଟିଏ ହେଲା ଆମର ଏକ୍ସରସାଇଜ, ଖାଦ୍ୟ, କୁଖାଦ୍ୟ ଏବଂ ଲ୍ୟାକ୍ ଅଫ୍ ଏକ୍ସରସାଇଜ। ଆମର ପରିଶ୍ରମ ନାହିଁ। ସବୁବେଳେ ସମସ୍ତେ ପିଲାଠୁ ଆରମ୍ଭ କରି ବୁଢ଼ା ଯାଏଁ ଆମର ଏକ୍ସରସାଇଜ ପ୍ରାୟ କମିଯାଉଛି ଏବଂ ଖାଦ୍ୟର ଚର୍ବି ଜାତୀୟ ଖାଦ୍ୟ କିମ୍ବା ମିଠା ଜାତୀୟ ଖାଦ୍ୟ ଖାଇକି ଆମର ଡାଇବେଟିସ୍ ବଢ଼ୁଛି।
ଯେଉଁ ଡାଇବେଟିସ୍ ରୋଗଟା କେବେଠାରୁ ଭୟଙ୍କର ହେଇଛି, ଆପଣଙ୍କର 20 ବର୍ଷର ଏକ୍ସପିରିଏନ୍ସରେ କ'ଣ କହିବେ?
ଭୟଙ୍କର ହେଇଛି, ଭୟଙ୍କର ହେଇନି, ଲୋକମାନେ ଆସ୍ତେ ଆସ୍ତେ ବହୁତ କନସିୟସ୍ ହେଇଯାଉଛନ୍ତି ଏଣୁ ଆମେ ବହୁତ ବହୁତ ପେସେଣ୍ଟ ମଧ୍ୟ ଅତି ଏର୍ଲି ଏଜ୍ରେ ଲୋକ ତାଙ୍କର ସେ ଟେଷ୍ଟ କରି ଆସୁଛନ୍ତି, ସାର୍, ମୋ ଡାଇବେଟିସ୍ ବାହାରିଲା ବୋଲି କହୁଛନ୍ତି। ଏଣୁ ଭୟଙ୍କର କହିବନି, ଲୋକ ସଚେତନତା ଏବଂ ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ, ଗଭର୍ଣ୍ଣମେଣ୍ଟର ଆଡ଼ଭର୍ଟାଇଜ, ଗଭର୍ଣ୍ଣମେଣ୍ଟର ବି ପ୍ରୋଗ୍ରାମ ହେଉଛି ଡାଇବେଟିସ୍ ଉପରେ, ତା ଦ୍ୱାରା ଲୋକଙ୍କ ଆୱାରନେସ୍ ବଢ଼ିଯାଉଛି। ଆୱାରନେସ୍ ବଢ଼ିଲା ମାନେ ଆମେ ଡାଇବେଟିସ୍ ସଂଖ୍ୟା ଅଧିକରୁ ଅଧିକ ଆମେ ପାଉଛୁ, ତାଙ୍କୁ ଉପଯୁକ୍ତ ସମୟରେ ଟ୍ରିଟମେଣ୍ଟ କରି ହେଉଛି।
ତା ଅର୍ଥ ଡକ୍ଟର ଦାସ, ଏଠି ଆପଣ ଯେଉଁ କଥା କହିଲେ ଯେ ବର୍ତ୍ତମାନ ଆୱାରନେସ୍ ବଢ଼ିଯାଉଛି, ଯଦି ଏମିତି କଥା ଆମେ ଦେଖିବା, ତାହେଲେ ଅତୀତ ଦିନମାନଙ୍କରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବହୁତ ଥିଲା, କିନ୍ତୁ ଯଦିଓ ଲୋକଙ୍କର ସଚେତନତା ନଥିଲା, ସେଇଥିପାଇଁ ସେମାନେ ସବୁ ଡିଟେକ୍ଟ ହେଇପାରୁନଥିଲେ। ବର୍ତ୍ତମାନ ଡିଟେକ୍ଟ ହେଇପାରୁଛନ୍ତି।
ହେଇପାରୁଛନ୍ତି।
ତ ଏଇ ଲକ୍ଷଣଟାକୁ କେମିତି ଦେଖୁଛନ୍ତି ଆପଣ ଗୋଟେ ସମାଜ ପାଇଁ?
ବହୁତ ଗୋଟେ ସମାଜ ପାଇଁ ଗୋଟେ ଭଲ ଜିନିଷ। ଆମେ ଗାଁ ଗଲେ ମଧ୍ୟ ପେସେଣ୍ଟ ମାନେ, ଆମର ଆଶା ମାନେ ଦିଦିମାନେ ବି ଡାଇବେଟିସ୍ କିମ୍ବା ଛୋଟ ଛୋଟ ହସ୍ପିଟାଲ ମଧ୍ୟ କିଟ୍ ଦିଆହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ତାଙ୍କର ଡାଇବେଟିସ୍ ଟେଷ୍ଟ ହେଇକି ଡାଇବେଟିସ୍ ପ୍ରାୟ ସ୍କ୍ରିନିଂ ହେଇଯାଉଛି। ପ୍ରେଗନେନ୍ସି ସ୍କ୍ରିନିଂ ହେଉଛି, ନର୍ମାଲ ଲୋକର ସ୍କ୍ରିନିଂ ହେଉଛି, ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ବି ଚାଲିଛି। ଏଣୁ ବହୁତ ଏର୍ଲି ଏଜ୍ରେ ଏବଂ ଶୀଘ୍ର ଆମେ ଡାଇବେଟିସ୍କୁ ଡିଟେକ୍ଟ କରିପାରୁଛୁ ବର୍ତ୍ତମାନ ଷ୍ଟେଜ୍ରେ।
ଆଚ୍ଛା ଡକ୍ଟର ଦାସ, ଆଉ ଗୋଟେ କଥା, ଗାଁ ଗହଳିରେ ଆମେ ଶୁଣି ଆସିଛୁ ଯେ ଯାହାର ଖଣ୍ଡିଆ ହବ, ତାର ଯଦି ମିସିରି ପାଣିଆ ଦେହ ଥିବ, ତାହେଲେ ତାର ଆଉ ଭଲ ହବନି, ଶୁଖିବନି ସହଜରେ। ତ ମିସିରି ପାଣିଆ ଦେହ ଯେଉଁଟାକୁ କୁହାଯାଏ, ଡାଇବେଟିସ୍ ସାଙ୍ଗରେ ତାର କିଛି ସମ୍ପର୍କ ଅଛି?
ଆଜ୍ଞା, ସେ ମିଶ୍ରି ପାଣିଆ ଦେହ, ମୁଁ ଭାବୁଛି ବୋଧେ ସେ ତ ମିଶ୍ରି ପାଣିଆ ଦେହ ମାନେ ତାଙ୍କର ସେ ଡାଇବେଟିସଟାକୁ ସେମାନେ ସେ ମିଶ୍ରି, କାରଣ ଯେହେତୁ ମିଶ୍ରି ଯେ ମିଠା, ଏଣୁ ତାଙ୍କୁ ସେଇଟାକୁ କୋରିଲେଟ୍ କରି ସେମାନେ କହନ୍ତି ଏଇଟା ମିଶ୍ରି ପାଣିଆ ରୋଗ ହେଇଥିବ, ଡାଇବେଟିସ୍। କିନ୍ତୁ ସେଇଟା ଡାଇବେଟିସ୍ ସେଇ ସମୟରେ ଡାଇବେଟିସ୍ ଡିଟେକ୍ଟ ହେଇପାରୁନଥିଲା। ମୁଁ ତ ଦେଖିଛି ମୋର ପିଲାବେଳେ, ମୋର 50 ବର୍ଷ ତଳ ବୋଧେ, ମୋ ଆଈ ଏକ୍ସପାୟାର କରିଗଲେଣି, ମୁଁ ଦେଖିଛି ସେ କଟକ ଯାଆନ୍ତି ଛତିଆରୁ ଡାଇବେଟିସ୍ କେଉଁଠି, କଟକ, ଯାଜପୁର କେଉଁଠି ଚିକିତ୍ସା ହେଇପାରୁନଥିଲା କିମ୍ବା ମେଡ଼ିସିନ ନଥିଲା। କିନ୍ତୁ କଟକ ପ୍ରତି ମାସକୁ ଥରେ ଯାଆନ୍ତି ମୋ ଆଈ। ସେଇ ସମୟରେ ମୁଁ ଦେଖିଛି ତାଙ୍କ ଗୋଡ଼ ଘା ହେଇଥିଲା। ମୁଁ ଭାବୁଛି ବର୍ତ୍ତମାନ ସିଏ ବି ସେ ଡାଇବେଟିସ୍ କମ୍ପ୍ଲିକେସନ୍ ଯୋଗୁଁ ଗୋଡ଼ ଘା ହେଇଥିଲା ତାଙ୍କର।
ଡାଇବେଟିସ୍ ରୋଗ ଡିଟେକ୍ଟ ହେଲା ପରେ ଔଷଧପତ୍ର ଖାଇବା ସାଙ୍ଗରେ ଆଉ କ'ଣ କ'ଣ କରିବାକୁ ପଡ଼ିବ ରୋଗୀକି?
ଡାଇବେଟିସ୍ ଗୋଟେ ରୋଗ ନୁହେଁ, ଗୋଟେ ହେଉଛି ଜୀବନ ଶୈଳୀର ଲକ୍ଷଣ ଏଇଟା ଗୋଟେ। ଏଣୁ ଡାଇବେଟିସ୍ ପେସେଣ୍ଟ ଟ୍ରିଟମେଣ୍ଟର ପ୍ରଥମେ ମେଡ଼ିସିନ ଦେଉନୁ। ଆମର ଫାଷ୍ଟ ଏମ୍ ରହିବା କଥା ପ୍ରଥମେ diet control and exercise, healthy lifestyle. Diet control and exercise, ଏଇ ଦୁଇଟା ପ୍ରଥମେ ହେଲା ପରେ ଥାର୍ଡ଼ is medicine. ମେଡ଼ିସିନଟା ତୃତୀୟରେ, ଯଦି ଆକ୍ୟୁଟ୍ କିଛି କମ୍ପ୍ଲିକେସନ୍ ନଥିବ, ପେସେଣ୍ଟ ଫାଷ୍ଟ ଟାଇମ୍ ଡାଇବେଟିସ୍ ଆସିଛି, ଅଳ୍ପ ଅଛି, ମ୍ୟାକ୍ସିମମ୍ ପେସେଣ୍ଟକୁ ଆମେ ଡାଏଟ୍ ଆଣ୍ଡ ଏକ୍ସରସାଇଜ୍ ପାଇଁ ତାଙ୍କୁ ଆମେ ଆଡ଼ଭାଇସ୍ କରୁଛୁ। ମିନିମମ୍ ଆପଣ 25ରୁ 30 ମିନିଟ୍ ଏକ୍ସରସାଇଜ୍ ଡେଲି କରିବେ, ସପ୍ତାହକୁ ଆଟଲିଷ୍ଟ 5 ଦିନ କରିବେ। ଏବଂ ଖାଦ୍ୟ ଭିତରେ ଶର୍କରା ଜାତୀୟ ଖାଦ୍ୟ ବନ୍ଦ କରିବେ, ମାନେ ଚିନି, ଗୁଡ଼, ମିଶ୍ରି। ଲୋକଙ୍କ ବହୁତ ଆମ ନୟାଗଡ଼ରେ ମୁଁ ଦେଖୁଛି, ଲୋକମାନଙ୍କର ଗୋଟେ ଧାରଣା ଅଛି ଯେ ଗୁଡ଼ ଖାଇଲେ ଡାଇବେଟିସ୍ ହେବନି, ଚିନି ଖାଇଲେ ହେବ ନା ଗୁଡ଼ ଖାଇଲେ ହେବନି। କିନ୍ତୁ ସେଟା ଭୁଲ ଧାରଣା। ଗୁଡ଼ ଯାହା, ଚିନି ସେୟା, ମିଶ୍ରି ସେୟା। ତେଣୁ ବହୁତ ଲୋକ କାହିଁକି ଆମେ ଗୁଡ଼ ଖାଉଛୁ, ଡାଇବେଟିସ୍ ଚଳିବ, ମୁଁ ତାଙ୍କୁ ମନା କରେ। କାହିଁକି
ଶର୍କରା ଜାତୀୟ ଖାଦ୍ୟ ଖାଇବାକୁ ବନ୍ଦ କରାଯିବା କଥା। ତ ଆଉ କ'ଣ କ'ଣ ସବୁ ପ୍ରିକସନ୍ସ ନିଆଯିବା କଥା? ଯେମିତି ଆପଣ କହିଲେ ଯେ ପ୍ରଥମ କଥା ହେଉଛି ଏକ୍ସରସାଇଜ ଆଉ ଡାଇଟ୍।
and diet. ପ୍ରଥମେ।
ତାପରେ ତାପରେ ମେଡିସିନ।
ତାପରେ ମେଡିସିନ।
ମେଡିସିନଟା କେବେ ବ୍ୟବହାର କରିହେବ? ଫାଷ୍ଟିଂ କେତେ ଥିଲେ ବ୍ୟବହାର କରିହେବ?
ଆମ ଡାଇବେଟିସ୍ ଡେଫିନେସନ୍ ଅନୁସାରେ WHO କିମ୍ବା ଆମେରିକାନ ସୋସାଇଟି ଅଫ୍ ଡାଇବେଟିସ୍ ଅଛି, ADA, American diabetes association, ତାଙ୍କ ଡେଫିନେସନ୍ ଅନୁସାରେ 126 ଉପରକୁ ଫାଷ୍ଟିଂଟା ଏବଂ 2 ଘଣ୍ଟା ପରେ ଗ୍ଲୁକୋଜ ପିଇକି 200 ଉପରେ, 126, 200 ଯଦି ଦୁଇଥର ଟେଷ୍ଟ କଲା ପରେ, ପୁଣି ଦୁଇଥର ଟେଷ୍ଟ କଲା ପରେ କିମ୍ବା ଗୋଟେ HbA1c ଏବେ କରାହେଉଛି, ପ୍ରାୟ ଆମ ନୟାଗଡ଼ରେ ବି ହେଉଛି, HbA1c more than 6.5 କିମ୍ବା ପେସେଣ୍ଟ ସିମ୍ପଟମ୍ସ ଥିବ, ରୋଗ ଲକ୍ଷଣ, ବହୁତ ପରିସ୍ରା ହେଉଥିବ, ଶୋଷ ହେଉଥିବ, ଝଡ଼ି ଯାଉଥିବ, ତା ସହିତ ଏନି ଟାଇମ୍ରେ ସୁଗାର କରାହେଉଛି 200 ଉପରକୁ ଆସିଲା, ଆମେ ତାକୁ ଡାଇବେଟିସ୍ ବୋଲି ଡାଇଗ୍ନୋସିସ୍ କରିବା ଯେ ତାର ଡାଇବେଟିସ୍ ଅଛି। ତାପରେ ସେ ଡକ୍ଟର ପାଖକୁ ଯାଇକି ପ୍ରପର ଆଡ଼ଭାଇସ୍ ନେବ କ'ଣ କରିବ। ଯଦି ମାନେ 126 ଅଛି, ଆମର କଟ୍ ଅଫ୍ ଲାଇନ୍ ହେଲା 126 ଫାଷ୍ଟିଂ ଡାଇବେଟିସ୍, କିନ୍ତୁ 130 ମୋର ଲୋକଟେ ଆସିଲା, ସେଇ କେସ୍ରେ ଆମେ ତାକୁ ଡାଏଟ୍ ଆଣ୍ଡ ଏକ୍ସରସାଇଜ ଆଡ଼ଭାଇସ୍ କରୁ। କଲା ପରେ ତାପରେ ନେକ୍ସଟ ଟାଇମ୍ ମାସେ ପରେ ଆସିଲା ପରେ ଆଉଥରେ ଟେଷ୍ଟ କରିବ, ରିପିଟ୍ କରିବ। ଯଦି ନାଇଁ ସେତିକିରେ କଣ୍ଟ୍ରୋଲ ହେଇନି, ଡାଏଟ୍ କଣ୍ଟ୍ରୋଲ କଲା ପରେ, ଏକ୍ସରସାଇଜ କଲା ପରେ କମିନି, ତାପରେ ଆମେ ମେଡ଼ିସିନ ଦେବୁ। କିନ୍ତୁ ମନେକର ଗୋଟେ ପେସେଣ୍ଟ ଆସିଲା 300 400 ହେଇକି ସୁଗାର ଆସିଲା, ସେଇ କେସ୍ରେ ତାକୁ ଆମେ ମେଡ଼ିସିନ ଇମିଡ଼ିଏଟଲି ଦେବାକୁ ପଡ଼ିବ, କାରଣ କମ୍ପ୍ଲିକେସନ୍ ହେଇଯିବ। ଡାଏଟ୍ ଏକ୍ସରସାଇଜ ସହିତ ତାକୁ ମେଡ଼ିସିନ, ଉପଯୁକ୍ତ ମେଡ଼ିସିନ ଦେବୁ। କିନ୍ତୁ ଯେଉଁମାନଙ୍କ ମାଇଲ୍ଡ ଅଛି, ସେଇ କେସ୍ରେ ଆମେ ପ୍ରଥମେ ଡାଏଟ୍ ଏକ୍ସରସାଇଜ କଲେ ଗୁଡ଼ାଏ ଲୋକଙ୍କର ମାନେ ଡାଇବେଟିସ୍ ତ ଯାହାର ଅଛି ସେ ନିଶ୍ଚିତ ହେବ, କିନ୍ତୁ କିଛି ଦିନ ଘୁଞ୍ଚିଯିବ, ବର୍ଷେ, 2 ବର୍ଷ, 3 ବର୍ଷ ଆହୁରି ଡେରିରେ ତାର ଡାଇବେଟିସ୍ ବାହାରିବ। ଏଣୁ ମୁଁ ସବୁବେଳେ ଷ୍ଟ୍ରେସ୍ ଦିଏ ପେସେଣ୍ଟମାନଙ୍କୁ, ପ୍ରଥମେ ଡାଏଟ୍ ଆଣ୍ଡ ଏକ୍ସରସାଇଜ ଫାଷ୍ଟ।
ସାର୍, ଯେମିତି ଆପଣ କହିଲେ ଯେ ଖାଇବା ପରେ 200 ଠାରୁ ଯଦି ଅଧିକା ରହିଲା, ତାହେଲେ ଆମେ ତାକୁ ମାଇଲ୍ଡ ସିମ୍ପଟମ୍ ବୋଲି କହିପାରିବା। କେତେ ପର୍ଯ୍ୟନ୍ତ ଆମେ ମ୍ୟାନେଜେବୁଲ୍ କରିପାରିବା? ଧରନ୍ତୁ 200 ପରେ କେତେ ପର୍ଯ୍ୟନ୍ତ ଆମେ ମ୍ୟାନେଜେବୁଲ୍ କରିପାରିବା, ଯେମିତି ଡାଇଟ୍ ଆଉ ଏକ୍ସରସାଇଜ ରେ ମେଣ୍ଟେନ୍ ହେଇପାରିବ, 200ରୁ କେତେ ପର୍ଯ୍ୟନ୍ତ?
250 ଯାଏଁ ଆମେ ମେଣ୍ଟେନ୍ କରିପାରିବା ଖାଇଲା ପରେ। 250 ଯାଏଁ ହେଲେ ଡାଏଟ୍ ଏକ୍ସରସାଇଜ କଲେ ପ୍ରାୟ କଣ୍ଟ୍ରୋଲ ହେଇଯିବେ।
ଆଉ ଫାଷ୍ଟିଂ ମାନଙ୍କ 140 ଅଛି, ଆମେ ମଧ୍ୟ 150 ଯାଏଁ ରହିବ। ଏତିକିରେ ଆମେ କଣ୍ଟ୍ରୋଲ କରିଦେବା ଡାଇଟ୍ରେ, ଏକ୍ସରସାଇଜ୍। ଡାଇବେଟିସ୍କୁ ଡିଲେ କରିଦେବା, ବନ୍ଦ ତ କରିପାରିବାନି, ଡିଲେ କରିଦେବା।
ତ 250 ରୁ ଅଧିକା ହେଲା ପରେ ମେଡିସିନ ଆପ୍ଲାଏ କରିବାକୁ ବାଧ୍ୟ। ଆଉ ଗୋଟେ କଥା ହେଉଛି, ଇନସୁଲିନର ବ୍ୟବହାର କେବେ କରାଯିବ, କେତେବେଳେ କରାଯିବ?
ଇନସୁଲିନର ବ୍ୟବହାର ତ ଟାଇପ୍ 1 ଡାଇବେଟିସ୍ ଯେଉଁଟା ମୁଁ ପ୍ରଥମେ କହିଲି ଛୁଆମାନଙ୍କୁ ହୁଏ, ସେଥିରେ ତ 100% ଇନସୁଲିନ୍ ଦରକାର। ତାଙ୍କୁ ଆଗରୁ କୁହାହେଉଥିଲା ଇନସୁଲିନ୍ ଡିପେଣ୍ଡେଣ୍ଟ ଡାଇବେଟିସ୍ କୁହାହେଉଥିଲା, IDDM କୁହାହେଉଥିଲା। ବର୍ତ୍ତମାନ ସେ ଟର୍ମ ଅବଶ୍ୟ ଉଠିଗଲାଣି, ଟାଇପ୍ 1 କୁହାହେଉଛି, କାରଣ ଇନସୁଲିନ୍ ସେଇ କେସ୍ରେ ମଷ୍ଟ। ଆଉ ଆମର ଟାଇପ୍ 2 ଯେଉଁଟା ମେଜରିଟି କେସ୍ରେ ଦିଆଯାଏ, କେଉଁଥିରେ ଡାଇବେଟିସ୍ ଇନସୁଲିନ୍ ଦିଆଯାଏ? ଫାର୍ଷ୍ଟ ହେଲା ପ୍ରେଗନେନ୍ସି ଡାଇବେଟିସ୍ ଥିବ, ପ୍ରେଗନେନ୍ସିରେ ଡ୍ରଗ୍ ମେଡ଼ିସିନ ବ୍ୟବହାର କରିବା ମନା। ଏଣୁ ସେଇ କେସ୍ରେ insulin is a must, insulin ନିହାତି ଦରକାର। ତା ସହିତ ଗୋଟେ ଆକ୍ୟୁଟ୍ କମ୍ପ୍ଲିକେସନ୍, ହାର୍ଟ ଆଟାକ୍ ହେଇଛି ତାର, କିମ୍ବା ସୁଗାର ବହୁତ ହାଇ ଅଛି, ସୁଗାର ହେଉଛି ହେଇକି ତାର ଯେଉଁଟା କହନ୍ତି ଆମର ଡିକେଏ କହନ୍ତି, ଡାଇବେଟିକ୍ କିଟୋଏସିଡୋସିସ୍ କହନ୍ତି, ପେସେଣ୍ଟ କୋମାକୁ ପଳେଇଲାଣି, ସେଇ କେସ୍ରେ ଇନସୁଲିନ୍ ମଷ୍ଟ ଦରକାର। କିମ୍ବା ଗୋଟେ ହାଇ ଫିଭର ହେଇଛି, କମ୍ପ୍ଲିକେଟେଡ୍ ସେପ୍ଟିସେମିଆ ହେରିକା ହେଇଛି, ସେଇ କେସ୍ରେ ଇନସୁଲିନ୍ ନିହାତି ଦରକାର। ଟିବି ହେଇଛି, ସେଇ କେସ୍ରେ ମଧ୍ୟ ଇନସୁଲିନ୍ ଦରକାର। ଯଦି କମ୍ପ୍ଲିକେସନ୍ ନଥିବ, ଟାବଲେଟ୍ରେ ଚଳିବ। କିନ୍ତୁ ଏଇ ଅତି ହାଇ ହେଇଛି, 400 ହେଇଯାଇଛି, 250 ଉପରେ, 300 ଉପରେ ଫାଷ୍ଟିଂ ଅଛି, ସେଇ କେସ୍ରେ ଇନସୁଲିନ୍ ଯେ ମଷ୍ଟ। ଆଉ ପ୍ରେଗନେନ୍ସି।
ପ୍ରେଗନେନ୍ସି ସମୟରେ। ଆଉ ଡାଇବେଟିସ୍ ଚାପ୍ଟର ପରେ ଆମେ ଯଦି କିଡ଼ନୀ ପ୍ରୋବ୍ଲେମ୍ ବର୍ତ୍ତମାନ ଯାହା ନୟାଗଡ଼ରେ ବହୁତ ଅଧିକା ରହିଛି ବୋଲି ଯାହା ଆପଣଙ୍କର ସର୍ଭେ କହୁଛି ବା ଆପଣଙ୍କ ପାଖକୁ ଯେଉଁ ରୋଗୀମାନେ ଆସୁଛନ୍ତି ସେଇଠୁ ଆପଣ ଜାଣିପାରୁଛନ୍ତି, ତ କିଡ଼ନୀ ପ୍ରୋବ୍ଲେମ୍ ହେବାର କ'ଣ କ'ଣ ସମସ୍ୟା, କ'ଣ କ'ଣ କାରଣ ହେଇପାରେ ନୟାଗଡ଼ରେ?
କିଡ଼ନୀ ପ୍ରୋବ୍ଲେମର ମଲ୍ଟିଫ୍ୟାକ୍ଟର, ବହୁତ କାରଣ ଅଛି ତାର। ଗୋଟେ ହେଲା ମେନଲି ମୁଁ ଦେଖୁଛି ଯେଉଁମାନେ ଗାଁ ଗହଳି ଲୋକ ପରିଶ୍ରମ କରୁଛନ୍ତି ଦିନ ଯାକ, ରାତିରେ ଆସିଲେ ଦୋକାନକୁ ଗଲେ ପେନ୍ କିଲର ଖାଇଦେଲେ, ଆମର ଏସିକ୍ଲୋଫେନାକ୍ ହଉ, ଡାଇକ୍ଲୋଫେନାକ୍ ହଉ, ନିମେସୁଲାଇଡ୍ ହଉ, ପେନ୍ କିଲର ଆଉ ଓଭର the counter medicine ଦୋକାନ ମାନେ ଇଜିଲି ମିଳୁଛି। ମୁଁ ଦେଖୁଛି ମ୍ୟାକ୍ସିମମ୍ ହେଉଛି ସେଇ କେସ୍ ଗୁଡ଼ାରେ ବର୍ଷେ 2 ବର୍ଷ ସେମାନେ ଖାଇକି ଆସୁଛନ୍ତି, କିଡ଼ନୀ ଖରାପ ହେଇକି ଆସୁଛନ୍ତି। ଏଇଟା ମେଜର କାରଣ ମୁଁ ଦେଖୁଛି ନୟାଗଡ଼ରେ। ସେକେଣ୍ଡ ହେଲା ଡାଇବେଟିସ୍ ଗୋଟେ କାରଣ, ଯେଉଁମାନେ ଡାଇବେଟିସ୍ ଆଣ୍ଡ ବ୍ଲଡ଼ ପ୍ରେସର, ଯେଉଁ ଡାଇବେଟିସ୍, ବ୍ଲଡ଼ ପ୍ରେସର ସେକେଣ୍ଡ କାରଣ। ଥାର୍ଡ ହେଲା ଇନଫେକ୍ସନ୍, ପରିସ୍ରା ଇନଫେକ୍ସନ୍ ହେଇ ଲୋକମାନେ ଜାଣିପାରୁନାହାନ୍ତି, କ୍ୱାକ୍ ପାଖରେ ଟ୍ରିଟମେଣ୍ଟ ହେଉଛି, ଜ୍ୱର ହେଉଛି, ସେ 15 ଦିନ ମାସେ ପରେ ଆମ ପାଖକୁ ଆସିଲା ବେଳକୁ ପରିସ୍ରା ଇନଫେକ୍ସନ୍ ହେଇକି କିଡ଼ନୀକି ଆଫେକ୍ଟ କରି କିଡ଼ନୀ ମଧ୍ୟ ଖରାପ ହେଉଛି। ଆଉ ରେୟାର କଜ୍ ସେଗୁଡ଼ା ଦରକାର ନାହିଁ, ସେଗୁଡ଼ା ତ ସମସ୍ତଙ୍କର ହେବ, ସେଗୁଡ଼ାକୁ ପ୍ରିଭେଣ୍ଟ କରିବେ, ଏଇଗୁଡ଼ାକୁ ପ୍ରିଭେଣ୍ଟ କରିହେବ, ଆମେ ତାକୁ ବନ୍ଦ କରିପାରିବା ଏଗୁଡ଼ାକୁ।
ଏ ଯେଉଁ ତିନିଟା କାରଣ ସମ୍ପର୍କରେ ଆପଣ କହିଲେ, ପାଣିର କିଛି ସ୍ୱତନ୍ତ୍ର ପ୍ରଭାବ ଥାଏ କି?
ପାଣି ସ୍ପେସିଫିକ୍ ଜାଗାରେ ହାର୍ଡ଼ ୱାଟର ମ୍ୟାକ୍ସିମମ୍ ୟୁଜ୍ କଲେ କିମ୍ବା ହେଭି ମେଟାଲ ଯେଉଁଥିରେ ଅଛି, ଆର୍ସେନିକ୍, ମର୍କୁରୀ, ସେଗୁଡ଼ାରେ କିଡ଼ନୀ ପ୍ରଭାବ ହୁଏ। କିନ୍ତୁ ତାର ସଠିକ୍ ପ୍ରମାଣ ନାହିଁ, ଆମେ କହିପାରୁନି ଯେ ପାଣି ଯୋଗୁଁ ହେଉଛି ବୋଲି। କାରଣ ମୁଁ ଯେତେ ଗୋଟେ ଯୋଡ଼େ ଗାଁ, ମୁଁ ନୟାଗଡ଼ ଥିଲାବେଳେ ଗୋଟେ ଯୋଡ଼େ ଗାଁକୁ ମୁଁ ତ ଭିଜିଟ୍ରେ ଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଠି କାହିଁ ଠୋସ୍ ପ୍ରମାଣ ମିଳିଲାନି ଯେ ପାଣି ଯେଉଁ ହେଭି ମେଟାଲ ଯୋଗୁଁ ତାଙ୍କର କିଡ଼ନୀ ଖରାପ ହେଉଛି।
ଆଗରୁ ଯେଉଁଭଳି ଭାବରେ ରୋଗ ସଂଖ୍ୟା ବଢ଼ୁଥିଲା, ଜନସଂଖ୍ୟା ବଢ଼ିଛି, ନିଶ୍ଚିତ ଭାବରେ ରୋଗୀ ସଂଖ୍ୟା ବଢ଼ିବେ, କିନ୍ତୁ ଆଗରୁ ଯେଉଁଭଳି ଭାବରେ ଲୋକ ରୋଗରେ ଆକ୍ରାନ୍ତ ହେଉଥିଲେ, ଏବେ ସେଭଳିଆ ଅଛି ନା ଟିକେ କମିଲାଣି?
ବହୁତ ଇମ୍ପ୍ରୁଭମେଣ୍ଟ, ଲୋକମାନେ ବହୁତ କନସିୟସ୍ ହେଲେଣି। ଜ୍ୱର ଦିନେ 2 ଦିନ ଜ୍ୱର ହଉ ମଧ୍ୟ ସବୁ ଲୋକମାନେ ଆମ ପାଖକୁ ଆସୁଛନ୍ତି କିମ୍ବା ଡାକ୍ତରଖାନା ଯାଉଛନ୍ତି, ଟେଷ୍ଟ କରିକି ଔଷଧ ସେମାନେ କହୁଛନ୍ତି। ଆଗ ମୁଁ ଯେତେବେଳେ ନୟାଗଡ଼ ଆସି ଲୋକ କହୁଥିଲେ, "ଆଜ୍ଞା, ମେଡ଼ିସିନ ଲେଖିଦିଅନ୍ତୁ, ଜ୍ୱର ଭଲ ନହେଲେ ଟେଷ୍ଟ କରିବା।" ଏବେ ଲୋକ ତାଙ୍କର ସିଏ ଟେଷ୍ଟ କରି ଆସୁଛନ୍ତି, ଆମକୁ କହୁଛନ୍ତି, "ସାର୍, ରେଜଲ୍ଟ ଏୟା ବାହାରିଛି, ଆପଣ ଔଷଧ ଲେଖନ୍ତୁ" ବୋଲି।
ମୁଁ ସେଇ କଥାକୁ ଆସିବାକୁ ଚାହୁଁଥିଲି। ଯେଉଁ ଟେଷ୍ଟ କରିବା କଥା କୁହାଯାଉଛି, ରୋଗର ପ୍ରଥମ କଥା ହେଉଛି ଯେ ରୋଗ ନିରୂପଣ କରିବା, ତାପରେ ଚିକିତ୍ସା କରିବା। ରୋଗ ନିରୂପଣ ପାଇଁ ଟେଷ୍ଟର ଆବଶ୍ୟକତା ନିହାତି ଅଛି। ଲୋକଙ୍କ ମନ ଭିତରେ ଗୋଟେ ଧାରଣା ରହିଛି ଯେ ସିଦ୍ଧାନ୍ତ ଡାକ୍ତର ପାଖକୁ ଗଲେ ଯେ ଆଗ ପୁଳାଏ ଲେଖି ଦେଉଛି, ଆଗ ପରୀକ୍ଷା କରିକି ଗୁଡ଼ାଏ ପଇସା ଖର୍ଚ୍ଚ କରିଦେଉଛି, ତାପରେ ଆସିଲେ ଆମକୁ ଔଷଧ ଲେଖୁଛି। ସେ ସମ୍ପର୍କରେ କ'ଣ କହିବେ?
ଲୋକମାନେ ତ ବହୁତ କଥା କହିବେ, କାରଣ ଆମେ ଯେହେତୁ ସାଇନ୍ସ ଷ୍ଟୁଡେଣ୍ଟ, ଆମେ ପାଠ ପଢ଼ିଛୁ। ଆମେ ପାଠ ପଢ଼ିଲା MBBS first year to PG ସରିଲା ପର୍ଯ୍ୟନ୍ତ ଆମକୁ ପ୍ରଥମେ ପଢ଼ା ହେଉଛି, ଲୋକ ଆସିଲେ ପେସେଣ୍ଟ, ପ୍ରଥମେ ତାର କ'ଣ ହେଇଛି ବୁଝିବ, ତା ହିଷ୍ଟ୍ରି ନେବ, ତାପରେ ଇନଭେଷ୍ଟିଗେସନ୍ କରିବ, ତାପରେ ଟ୍ରିଟମେଣ୍ଟ। ଆମେ ଯଦି ଏକ୍ସଟ୍ରା ଟ୍ରିଟମେଣ୍ଟ ଆମେ ପାଠ ପଢ଼ିଲା ବେଳକୁ ପେସେଣ୍ଟକୁ ଆମେ ଦେଇଦେଉ, ଆମ ପ୍ରଫେସର ଗାଳି କରନ୍ତି, କାହିଁକି ଏ ମେଡ଼ିସିନଟା ଦେଲ ବିନା ଟେଷ୍ଟରେ କିମ୍ବା ବିନା କାରଣରେ? ମୋତେ କାରଣ ଦିଅ, କାହିଁକି ଏଟାକୁ ଟେଷ୍ଟ ନ କରି ଏଟାକୁ ମେଡ଼ିସିନ ଦେଇଛ?
ଆଉ ଗୋଟେ କଥା ହେଉଛି, ଆଉ କିଛି ଲୋକ ମଧ୍ୟ କହୁଛନ୍ତି ଯେ ସିଦ୍ଧାର୍ଥ ଡାକ୍ତର ପାଖକୁ ଗଲେ ପାଟିରୁ କଥା ସରିନଥିବ, ଲେଖା ସରିଯିବ।
ମୁଁ କ'ଣ କରେ, ପେସେଣ୍ଟ କହିଲା ତା ହିଷ୍ଟ୍ରି ଗୁଡ଼ା ଲେଖେ। ମନେକର ଜ୍ୱର କହୁଛି, ମୁଁ ଲେଖିଦିଏ ଉପରେ ଜ୍ୱର 5 ଡେଜ୍। ସେ କହିଥିବ ବାନ୍ତି ହେବ, ମୁଁ ଭୋମିଟିଂ ଲେଖିଦିଏ। ସେମାନେ ବୋଧେ ପେସେଣ୍ଟ ଯେଉଁମାନେ ଟିକେ ଏଜୁକେଟେଡ୍ ନୁହେଁ, ସେମାନେ ଭାବୁଛନ୍ତି ଯେ ଆମର ଔଷଧ ସିଏ ଲେଖି ସାରିଲେଣି। କିନ୍ତୁ ସେମାନେ ଭୁଲ ଧାରଣା। ମୁଁ ତାଙ୍କର ସିମ୍ପଟମ୍ସଟା ପ୍ରଥମେ ଲେଖେ, ରୋଗ ଡାଇଗ୍ନୋସିସ୍ କରେ, ମୋର ପ୍ରୋଭିଜନାଲ ଡାଇଗ୍ନୋସିସ୍ କରେ, ତାପରେ ତାଙ୍କୁ।